ମୁଁ ଆଜି ବାଡ଼ିରେ ହଳ କରିମି ବୋଲି ଜାଣିନଥିଲି।
ହାଇ ଗାଇଜ୍, ଜୟ ଜଗନ୍ନାଥ। ବ୍ରଶ ସାରିକି ପଳେଇ ଆସିଥିଲି ଛାତ ଉପରକୁ। ତାପରେ ଛାତ ଉପରେ ଦେଖିଲି ଆକାଶରେ ଭିଉଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ବହୁତ ଜୋରରେ ଭୋକ ଲାଗିଥିଲା, ପଳେଇ ଆସିଥିଲି ଘରକୁ। ତାପରେ ପଖାଳ ଶାଗ ନେଇ ଆସିକି ଖାଇଦେଲି। ଖାଇଦେଇକି ତାପରେ ବାପା କହିଲେ ଚାଲିଯିବା ବାଡ଼ିକି। ତାପରେ ଆମ ବାପା ମୁଁ ବାହାରିଗଲେ ବାଡ଼ିକି ମେସିନ୍ ନେଇକି। ବାପା ଚାଲିଛନ୍ତି ଆଗରେ, ମୁଁ ଚାଲିଛି ପଛରେ। ବାଡ଼ିରେ ପହଞ୍ଚିଲା ପରେ ହଳ କରିବାରେ ମୁଁ ଲାଗି ପଡ଼ିଥିଲି। ହଳ କରୁ କରୁ ସବୁ ମୁଁ ସାରି ଦେଇଥିଲି, ଜାଣିପାରିନଥିଲି। ବେଳକୁ ଟାଇମ୍ ଆସିକି ହେଇଥିଲା 12:30। ତାପରେ ବାପା ଆସିକି ପହଞ୍ଚେଇଥିଲେ। ତାପରେ ମେସିନ୍ ଲୋଡ଼୍ କରିଦେଲେ। ତାପରେ ମୁଁ ନେଇ ପଳେଇ ଆସିଲି ଘରକୁ। ଘରେ ଆସିକି ପହଞ୍ଚେଇଥିଲି। ଘରେ ପହଞ୍ଚିଲା ପରେ ଦେଖିଲି ଆମ ଛୁଆ ମୋତେ କହିଲା, ମୋତେ ଘୁରା। ତାପରେ ସିଏ ମା ଗୋଳି ଧରିକି ଘୁରିଲା। ଉଠିଲା ବେଳକୁ ଦେଖିଲି ଯେ ଘରେ କେହି ନାହାନ୍ତି। ଟାଇମ୍ ହେଇଥିଲା 4ଟା। ମୁଁ ବି ପଳେଇଗଲି କ୍ରିକେଟ୍ ଖେଳିବା ପାଇଁ। ଆସିକି ପହଞ୍ଚେଇଥିଲି କ୍ରିକେଟ୍ ଖେଳିବା ପାଇଁ। ଦେଖିଲି ଯେ ସମସ୍ତେ ଖେଳିବାରେ ବ୍ୟସ୍ତ ଥିଲେ। ତ ଗାଇଜ୍, ମିନି ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।